ଓଡ଼ିଶାରେ ଆକ୍ଟିଭ ମୋଡ୍ରେ ଆମ ଆଦମୀ ପାର୍ଟି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲ ନିର୍ଦ୍ଦୋଷରେ ଫେରିବା ପରେ ସବୁ ରାଜ୍ୟରେ ଆପ୍ ପାର୍ଟି ସକ୍ରିୟ ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅରବିନ୍ଦ କେଜରିୱାଲ। ହାଇକୋର୍ଟ କେଜରିୱାଲ ଓ ତାଙ୍କ ସାଥୀଙ୍କୁ ନିର୍ଦ୍ଦୋଷରେ ଖଲାସ କରିବା ପରେ ଆପ୍ ଦଳର ଫୋକସ୍ ଏବେ ଅନେକ ରାଜ୍ୟରେ, ଯାହାର ଆରମ୍ଭ ହେଉଛି ଓଡ଼ିଶାରୁ। ଆସନ୍ତାକାଲି ଓଡିଶା ଆସୁଛନ୍ତି ରାଜ୍ୟସଭା ସଦସ୍ୟ ସଞ୍ଜୟ ସିଂ। ପୌର ପଞ୍ଚାୟତ ନିର୍ବାଚନ ଆଗକୁ ଥିବାବେଳେ କେଜରିୱାଲଙ୍କ ଫୋକସରେ ଏବେ ଓଡିଶା। ବିଜେପି ସରକାର କରିବା ପରେ ରାଜ୍ୟରେ ମୁଖ୍ୟ ବିରୋଧୀ କିଏ ହେବ, ଏହାର ଚାଲିଥିଲା ପ୍ରତିଯୋଗିତା। ବିଜେଡି ସମଦୂରତା ରକ୍ଷା କରିବାରେ ବିଫଳ ହେଉଥିବା ବେଳେ କଂଗ୍ରେସର ଅସ୍ତିତ୍ୱ ଓଡ଼ିଶାରେ ହଜିଯାଇଛି। ଏହାକୁ ଦେଖି ଅରବିନ୍ଦ କେଜରିୱାଲ ଓଡ଼ିଶାରେ ପ୍ରମୁଖ ବିରୋଧୀ ହେବାର କଥା ଚିନ୍ତା କରିଛନ୍ତି।
सरकार रही, बीजेडी सरकार के साथ बीजेपी मिली हुई थी, तो दोनों ही पार्टियों की सरकार थी, विपक्ष में कांग्रेस थी और अब बीजेपी की सरकार है। बीजेडी कहने को विपक्ष है, परंतु वो भी बीजेपी वाली ही उसमें है, क्योंकि वो कुछ कह नहीं रहे हैं और कोई जनता के मुद्दे, लोगों की समस्याएं, जनहित की जो आवाज़ है वो उठा नहीं रहे हैं। आप देख रहे हो कि कितना क्राइम बढ़ रहा है, जगह जगह पर मॉब लिंचिंग हो रहा है, दिन दहाड़े लोगों को मार दिया जाता है, करप्शन चरम सीमा पर है। जो पहले बीजेडी के समय में करप्शन था, उससे ज़्यादा करप्शन अब हो रहा है। और बीजेडी नवीन पटनायक जी के बाद धीरे धीरे उनकी उम्र का हवाला देखते हुए बहुत कमज़ोर हो चुकी है और कोई बिना नेतृत्व के, नेतृत्व विहीन पार्टी है। कांग्रेस उभर नहीं पा रही है। तो ऐसे में आम आदमी पार्टी ही एक विकल्प बचता है, जो देखी और परखी पार्टी है, जिसने दिल्ली में और पंजाब में लोगों ने पसंद किया।
ଓଡିଶା ବିରୋଧୀ ଶୂନ୍ୟ ହୋଇଯାଇଛି। ଓଡ଼ିଶାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏଭଳି ସ୍ଥିତିରେ ବିରୋଧୀଙ୍କ ବି ପାଟି ଫିଟୁନି। ଏଭଳି ସ୍ଥିତିରେ ବିରୋଧୀ ନଥିବା ପରିସ୍ଥିତି ଦେଖି ଆମ ଆଦମୀ ପାର୍ଟି ଏକ ବିରୋଧୀ ବିକଳ୍ପ ହୋଇପାରେ ବୋଲି ଆଶା କରିଛି। ଓଡ଼ିଶାରେ ବିରୋଧୀ ନଥିବା ଆପ୍ର ଏହି ମନ୍ତବ୍ୟରେ ଏକମତ ହୋଇନାହାନ୍ତି ବରିଷ୍ଠ ସାମ୍ବାଦିକ।
ଆମ ଆଦମୀ ପାର୍ଟିରେ ବିବାଦ କ'ଣ? ଆମ ଆଦମୀ ପାର୍ଟି ତ ଏ ଦେଶକୁ ଶିକ୍ଷାର ରାଜନୀତି, ସ୍ୱାସ୍ଥ୍ୟର ରାଜନୀତି, ରୋଜଗାରର ରାଜନୀତି, ଯୁବକମାନଙ୍କ ଭବିଷ୍ୟତ ଗଢ଼ିବାର ରାଜନୀତି ସବୁ ନୂଆ ଦେଇଛି। ଦ୍ୱିତୀୟତଃ, ଯେଉଁପରି ଭାବେ ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି, ପୁରା ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସରକାର ସମ୍ପୂର୍ଣ୍ଣ ବିଫଳ। ଲୋକମାନେ ଯେଉଁ ଆଶା କରିଥିଲେ ନୂଆ ସରକାର ଆସିବ, ରୋଜଗାର ମିଳିବ, ନୂଆ ସରକାର ଆସିବ, ଇଣ୍ଡଷ୍ଟ୍ରି ଲାଗିବ, ନୂଆ ସରକାର ଆସିବ, ଚାଷୀର, ଆଦିବାସୀର, ଶ୍ରମିକର ସମସ୍ତଙ୍କ ଉନ୍ନତି ହେବ, ଆଜି ସମସ୍ତେ ଗୋଟେ ପ୍ରକାର ବୀତସ୍ପୃହ।
କରି ତ ପାରିବା କଥା। ସବୁ ରାଜନୈତିକ ଦଳ କହୁଛନ୍ତି ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ ଏବଂ ଓଡ଼ିଶାରେ କୌଣସି ବିରୋଧୀ ନାହାନ୍ତି ବୋଲି କହିବାଟା ଏଇଟା ଆମ ଆଦମୀ ପାର୍ଟି ପକ୍ଷରେ ସମୀଚୀନ ନୁହଁ। କାରଣ ଓଡ଼ିଶାରେ ବିଜେଡ଼ି ଅଛି, କଂଗ୍ରେସ ଅଛି ଏବଂ ଉଭୟ ଦଳର ରାଜନୈତିକ ଭୋଟ ସେୟାରକୁ ଯଦି ଆପଣ ଦେଖିବେ ଏବଂ ସଂଗଠନକୁ ଦେଖିବେ, ଆମ ଆଦମୀ ପାର୍ଟି ଗତ 10 ବର୍ଷ ହେଲାଣି ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନେ ଆଗକୁ ବଢ଼ି ପାରୁନାହାନ୍ତି। ଏବଂ ଆମ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଗଠନ ବର୍ତ୍ତମାନ ଯେଉଁ ଅବସ୍ଥାରେ ଅଛି, ପ୍ରଥମେ ସେଇଟା ତ ସୁଧୁରିବା ଦରକାର ନା, କାରଣ ଦଳ ଭିତରୁ ଯେଉଁମାନଙ୍କ ହାତରେ ସବୁକିଛି।
ଆମ ଆଦମୀ ପାର୍ଟି ଉପରେ ଲୋକେ କେତେ ଭରସା କରୁଛନ୍ତି, ବିରୋଧୀ ଭୂମିକାରେ କେମିତି ଆପ୍ ଦଳ କାମ କରୁଛି, ତା ଉପରେ ଜନତାଙ୍କ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ନଳିନୀ ପ୍ରଭା ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।